2023 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା କେଏଲ୍ ରାହୁଲ ମ୍ୟାଚ୍ ପରେ ଏକ ମଜାଦାର ଘଟଣା ବର୍ଣ୍ଣନା କରିଛନ୍ତି। ପ୍ଲେୟାର ଅଫ୍ the match ହୋଇଥିବା କେଏଲ୍ ରାହୁଲ କହିଛନ୍ତି ଯେ ଅଷ୍ଟ୍ରେଲିଆ ଇନିଂସ ପରେ ସେ ଗାଧୋଇବାକୁ ଏବଂ କିଛି ସମୟ ବିଶ୍ରାମ ନେବାକୁ ଚିନ୍ତା କରୁଥିଲେ, କିନ୍ତୁ ଟିମ୍ ଇଣ୍ଡିଆ ୱିକେଟ୍ ଦ୍ରୁତ ଗତିରେ ପଡ଼ିବାରୁ ତାଙ୍କୁ ଆସିବାକୁ ପଡ଼ିଲା। ମ୍ୟାଚ୍ ପରେ କେଏଲ୍ ରାହୁଲ କହିଛନ୍ତି, ପ୍ରଥମ ଇନିଂସ ପରେ ମୁଁ ଗାଧୋଇବାକୁ, ଅଧଘଣ୍ଟା ବିଶ୍ରାମ କରିବାକୁ ଚିନ୍ତା କରୁଥିଲି, କିନ୍ତୁ ମୋତେ ବ୍ୟାଟିଂ କରିବାକୁ ଆସିବାକୁ ପଡ଼ିଲା। ବିରାଟ ମୋତେ କହିଥିଲେ ଯେ ଆମକୁ କିଛି ସମୟ ପାଇଁ ଏଠାରେ ଟେଷ୍ଟ କ୍ରିକେଟ ଭଳି ଖେଳିବାକୁ ପଡ଼ିବ। ଖୁସି ଯେ ମୁଁ ଦଳ ପାଇଁ ଭଲ ଖେଳିଛି। ଏହି ପିଚ୍ରେ ଦ୍ୱିପାକ୍ଷିକ ଗତି ଥିଲା। ବ୍ୟାଟିଂ ପାଇଁ ଏହା ବହୁତ ଭଲ ୱିକେଟ୍ ନଥିଲା। ମୁଁ ଭାବୁଛି କ୍ରିକେଟ ପାଇଁ ଏହା ଏକ ଭଲ ପିଚ୍ ଥିଲା। ସୂଚନାଯୋଗ୍ୟ ଯେ ଅଷ୍ଟ୍ରେଲିଆ ଦ୍ୱାରା 200 ରନ୍ର ଲକ୍ଷ୍ୟରେ ଜବାବରେ ଭାରତୀୟ ଦଳ ଏକ ସମୟରେ ମାତ୍ର 2 ରନ୍ରେ ତିନିଟି ୱିକେଟ୍ ହରାଇଥିଲା। ରୋହିତ ଶର୍ମା, ଇଶାନ କିଶନ ଏବଂ ଶ୍ରେୟାସ ଆୟର କୌଣସି ରନ୍ ସ୍କୋର ନକରି ପ୍ୟାଭିଲିୟନକୁ ଫେରିଥିଲେ। ଏଠାରୁ ବିରାଟ କୋହଲି 85 ରନ୍ ଏବଂ କେଏଲ୍ ରାହୁଲ 97 ରନ୍ କରି ମୋଟ 165 ରନ୍ ଭାଗିଦାରୀ ଭାରତକୁ ବିଜୟର ପଥ ଦେଖାଇଥିଲା। Bureau report, Odisha sports.